ପଥ ଆପଣ ଅତିକ୍ରମ କରି ଆସିଲେଣି, ସୁନ୍ଦର ଭାବରେ ଅତିକ୍ରମ କରିଛନ୍ତି ମୁଁ ଯେତିକି ଜାଣିଛି। ଏବେ ଯେତେବେଳେ ଆପଣ ଏଇଠି ପହଞ୍ଚିକି ପଛକୁ ଫେରିକି ଅନେଇବେ, କେମିତି ଲାଗେ ଆପଣଙ୍କୁ?
ଖାଲି ଯଦି ମୁଁ ମୋର ଫିଲ୍ମ କ୍ୟାରିୟର କଥା କହିବି, ତାହେଲେ ଫାର୍ଷ୍ଟ ଗୋଟାଏ ଦୁଇଟା ଫିଲ୍ମ ଯେଉଁଟା କି ମୁଁ ଷ୍ଟାର୍ଟ କରିଥିଲି, ଯେମିତି ଶ୍ରୀ ଜଗନ୍ନାଥ ବହୁତ ଛୋଟବେଳେ କରିଥିଲି, ସେଥିରେ ମୋର କୌଣସି ଫିଲିଙ୍ଗସ୍ ବା କୌଣସି ଏକ୍ସପିରିଏନ୍ସ ନ ରହିବାର କଥା ସାଧାରଣତଃ, କାହିଁକିନା ରାଜି ହେଇଥିଲେ ଘରେ, ମୋତେ ଛୋଟ ପିଲା ଭାବରେ କରିଥିଲେ, ମୁଁ କରିଥିଲି। କିନ୍ତୁ ଆଫ୍ଟର that ଯେତେବେଳେ ମୋତେ ଲୋକ ଆପ୍ରିସିଏଟ୍ କଲେ ବା ଆକ୍ସେପ୍ଟ କଲେ, ସେତେବେଳେ ପୁଣି ଆମରି ଗାଁ ଝିଅରେ ମୋତେ ଯେଉଁ ଗୋଟେ, ସେଟା ଠିକ୍ ହିରୋଇନ୍ କହିବିନି, ସେଟା ବେଙ୍ଗଲରେ ଗୋଟେ ବାଲିକା ବଧୂ ହେଇଥିଲା, 11-12 ବର୍ଷ ଝିଅର ଗୋଟେ ପ୍ରୋବ୍ଲେମ୍, ଗୋଟେ ଗାଁରେ ଗରିବ ଘରେ, ତ ତା'ର ମ୍ୟାରେଜ୍ ନେଇକିରି ଯେଉଁ ପ୍ରୋବ୍ଲେମ୍ ସବୁ ଗାଁରେ ହୁଏ, ତ ତା ଉପରେ ଫିଲ୍ମଟା ହେଇଥିଲା। ତାପରେ ଆକ୍ଟିଂ ଉପରେ ଗୋଟେ ଲାଇକିଂ ହେଲା। ଗୌରବାବୁଙ୍କ ଯେଉଁ ପ୍ରଡକ୍ସନ୍, ଫାଷ୍ଟ ପ୍ରଡକ୍ସନ୍ ହେଲା ଭାଇ ଭାଇ, ସେଥିରେ ଆମରି ଗାଁ ଝିଅରେ ଆମ ଦୁଇ ଜଣଙ୍କ ଟିକେ ପରିଚିତ ହେଇଥିଲୁ। ଆଉ ପିଲାଦିନରେ ବି ଆମେ ଟିକେ ଫ୍ୟାମିଲି ଫ୍ରେଣ୍ଡ ଟାଇପ୍ର ଥିଲେ, କାହିଁକିନା ସିଏ ଆସୁଥିଲେ ଆମ ଘରକୁ, ଆମ ଘରୁ ବି ଯାଉଥିଲେ ତାଙ୍କ ଘରକୁ, ଏମିତି ଟିକେ ଥିଲା। କାହିଁକି ନା ସେତେବେଳେ ଗୋଟେ ପଲିଟିକାଲ ଆଟମୋସ୍ଫିୟର ଥିଲା ଯେ ପ୍ରଜା ସୋସିଆଲିଷ୍ଟ ପାର୍ଟି ଗୋଟେ ହେଇଥିଲା, ଆଉ ସେଇଟା ଗଙ୍ଗା ମନ୍ଦିରରେ ହେଇଥିଲା। ଗଙ୍ଗା ମନ୍ଦିରରେ ଯେଉଁ ଜାଗାରେ ପ୍ରଜା ସୋସିଆଲିଷ୍ଟ ପାର୍ଟି ଅଫିସ୍ ହେଇଥିଲା, ତାର ଫ୍ରଣ୍ଟ ଘରଟା ହେଉଛି ଗୌରବାବୁଙ୍କର। ତ ସେଇଥିରେ ବହୁତ ଭଲ ଭଲ ଇଣ୍ଟେଲେକ୍ଚୁଆଲ ପର୍ସନ୍ ଆଉ ବହୁତ ବଡ଼ ବଡ଼ ନେତାମାନେ ଆସୁଥିଲେ ସେଠିକି, ଯେମିତି ଅଶୋକ ମେହତା, ଅରୁଣା ଆସାଫ ଅଲି। ମୋର ତ ବହୁତ ଛୋଟବେଳ, ଏତେଟା ମୁଁ କହିପାରିବିନି ପ୍ରପରଲି ହୁଏତ। ସେତେବେଳେ ସେମାନେ ପ୍ରଜା ସୋସିଆଲିଷ୍ଟ ପାର୍ଟି ତରଫରୁ ଗୋଟେ ଅଗଷ୍ଟ 9 ନାଟକ କଲେ। ଅଗଷ୍ଟ 9 ନାଟକଟା ମନୋରଞ୍ଜନ ଦାସ ଲେଖିଲେ। ସେତେବେଳେ ମୁଁ ରୋଲ୍ କଲି କ'ଣ ନା, କାହ୍ନୁଚରଣ ମହାନ୍ତି ସିଙ୍ଗର ଥିଲେ, ଅନ୍ଧ ହେଲେ ସିଏ, ଏଫାକ ୱିଙ୍ଗସରୁ ସେପଟ ୱିଙ୍ଗସକୁ ତାଙ୍କୁ ବାଡ଼ି ଧରିକିରି ନେଇଯିବେ। ମୁଁ ପିଲା ହେଇଥାଏ ଯେ ତାକୁ, ଆଉ ସେଇ ଯେଉଁ ରୋଲ୍ଟା ସେଇଟା ମୁଁ ଏତେ ଦୁଃଖରେ ନିଏ ଯେ ସେଥିରେ ବି ମୁଁ 5-10 ଟଙ୍କା ପ୍ରାଇଜ୍ ପାଇଯାଇଛି।
ମାନେ ପ୍ରଥମ ରୋଲରୁ ଆପଣଙ୍କୁ 5-10 ଟଙ୍କା ପ୍ରାଇଜ୍ ମିଳିଲା।
ତାପରେ ଆରମ୍ଭ ହେଲା, ଆଉ ଟିକେ ବଡ଼ ହେଲାଠୁ ଆରମ୍ଭ ହେଇଗଲା ସାହି ନାଟକ। ସେତେବେଳେ ପ୍ରତ୍ୟେକ ସାହିରେ ସବୁ ଘରର ସ୍ତ୍ରୀ ଲୋକମାନେ ଯେଉଁମାନେ ଟିକେ ସ୍ୱଚ୍ଛଳ ଅବସ୍ଥା ଅଛି, ସେମାନେ ସବୁ ଚାନ୍ଦା ଦେଇକିରି ଯାହାର ଅଗଣା ବଡ଼ ଥାଏ ସେଥିରେ ଖଟ ପକେଇକି ଷ୍ଟେଜ୍ କରିକିରି ସେମାନେ ନାଟକ କରୁଥିଲେ। ଏବଂ ସେ ନାଟକର ପ୍ରଯୋଜନା ଡାଇରେକ୍ଟର ପ୍ରଥମ ହେଇଥିଲା ନିତାଇ ପାଲିତ। ତ ସେଇଟା ମୁଁ ନାଚିଥିଲି ଏବଂ ସ୍ତ୍ରୀ ଲୋକମାନେ ହିଁ ଦେଖୁଥିଲେ, କିନ୍ତୁ ପୁଅମାନେ ଛାଡ଼ୁନଥିଲେ। ସେମାନେ ଚାଳ ଉପରେ ଉଠି ଯାଉଥିଲେ, ଗଛ ଉପରେ ଚଢ଼ୁଥିଲେ ଏବଂ ସବୁ ମାନେ କମେଣ୍ଟ କରୁଥିଲେ, ପାଟି କରୁଥିଲେ। ତାରି ଭିତରେ ଆମେ କରୁଥିଲେ ଗୋଟେ, ମାନେ ମୁଁ କହୁଛି ଯେଉଁ କଲଚରାଲ ସେନ୍ସ
ସେତେବେଳେ ବି ଡେଭଲପ୍ କରିଥିଲା,
ସେତେବେଳେ ବହୁତ ବେଶୀ ଥିଲା, ପ୍ରତ୍ୟେକ ଲୋକଙ୍କ ଭିତରେ ଥିଲା।
ଆପଣ ନାଟକ କରୁଥିଲେ, ସେଇଠି ଗୌରଦା ଆସୁଥିଲେ ନାଟକ ଆଚ୍ଛା, ନାଟକ ପରେ କେମିତି ଆପଣ ବଡ଼ ହେଲେ?
ଗୌରଦା ହିରୋ ହଉଥିଲେ। ଗୌରଦା ହିରୋ ହଉଥିଲେ ଏବଂ ଗ୍ଲୋରିଆ ଦି ହିରୋଇନ ହଉଥିଲା। ଇଏ ଗୋଟେ ମଜା ଥିଲା। ଆଉ କ'ଣ।
ଆଜ୍ଞା, ହଁ।
ସେତେବେଳେ କ୍ୟାପିଟାଲ ସିନେମା ଥିଲା ଗୋଟେ କଟକରେ, ତାର ଓନର ଆମରି ଗାଁ ଝିଅ କଲେ। ମୋର ଆଡଲ୍ଟ ହିରୋଇନର ରୋଲ୍ ହେଉଛି ଭାଇ ଭାଇ।
ଭାଇ ଭାଇ।
ଯେଉଁଟାକି ଗୌର ଘୋଷଙ୍କ ଫାଷ୍ଟ ପ୍ରଡକ୍ସନ୍ ଥିଲା।
ତାଙ୍କ ପ୍ରଡକ୍ସନ୍, ଆପଣ ଦି ଜଣ ହିରୋ ହିରୋଇନ୍?
ହିରୋଇନ୍ ଆମେ ଥିଲୁ। ସେଥିରେ ପ୍ରଥମ କରି ଲୀଳା ଦୁଲାଳୀ ରୋଲ୍ କଲେ, ବାବି ଭାଇ ଖୁବ୍ ଭଲ ରୋଲ୍ ପାଇଥିଲେ। ସେଥିରେ ପ୍ରଥମ କରି କେଳୁଚରଣ ମହାପାତ୍ରଙ୍କ ସ୍ତ୍ରୀ ଲକ୍ଷ୍ମୀ ଦେବୀ ରୋଲ୍ କଲେ।
ତାପରେ ମା।
ତାପରେ ମା ପିକ୍ଚରରେ ପୁରା ଫୁଲ୍ ଫ୍ଲେଜେଡ୍ ହିରୋଇନ୍ ସେ ପିକ୍ଚରରେ ପୁଣି ନିତାଇ ତାଙ୍କୁ ସେ ରିପିଟ୍ କରିଥିଲେ।
ହେଲେ। ଡାଇରେକ୍ଟ।
ଅନୁ ମହାପାତ୍ର ସେତେବେଳେ ଫାଷ୍ଟ ରୋଲ୍ କଲା ସେ ପିକ୍ଚର, ଅନନ୍ତ ମହାପାତ୍ର। ସେତେବେଳେ ମା ପିକ୍ଚର ପରେ ଆମେ ବାହା ହେଲୁ। ମା ମା ପିକ୍ଚର ପରେ ଆମେ ବାହା ହେଲୁ।
ପିକ୍ଚର ପରେ।
ଯୋଡ଼ି ଯୋଡ଼ିକା ଯେତେ ମଇନା ନୀଳ ଆକାଶ ଥାଇ।
ବାହା ହେଇସାରିଲା ପରେ ଆମେ ଫାଷ୍ଟ ପ୍ରଡକ୍ସନ୍ ଆରମ୍ଭ କଲୁ ଲକ୍ଷ୍ମୀ, ଗୌର ପାର୍ବତୀ ପ୍ରଡକ୍ସନ୍ ହେଲା ସେଇଟା ଲକ୍ଷ୍ମୀ।
ପ୍ରଡକ୍ସନ୍।
ସେ ଓନ୍ ମାନେ ମୁଁ ଡାଇରେକ୍ଟ ଇନଭଲ୍ଭ ହେଲି ପ୍ରଡକ୍ସନ୍।
ପ୍ରଡକ୍ସନରେ, ଆଚ୍ଛା।
ଲକ୍ଷ୍ମୀ ପିକ୍ଚର ଆୱାର୍ଡ଼ ପାଇଲା, ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ଲକ୍ଷ୍ମୀ ପିକ୍ଚର ପରେ ଯେତେବେଳେ ପୁଣି ନେକ୍ସଟ ପିକ୍ଚର କା ହେଲା, କା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲା। ଆଉ ସେତେବେଳେ ମୋର ଫାଦର ଯିଏ, ମୋ ବାପା, ସିଏ ମନମୋହନ ପ୍ରେସ୍ର ମ୍ୟାନେଜର ଥିଲେ। ମନମୋହନ ପ୍ରେସ୍ ଆଉ ମିଶନ ପ୍ରେସ୍, ଏଇ ଦୁଇଟା ପ୍ରେସ୍ ଥିଲା
ସେତେବେଳେ ବହୁତ ଇଏ।
ସେତେବେଳେ ଥିଲା।
ସେଇ ମନମୋହନ ପ୍ରେସ୍ରୁ କାଟା?
ନାଇଁ, କା ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି ଆଉ ଗୋକୁଳାନନ୍ଦ ମହାନ୍ତି ବୋଧେ ଯିଏ ଅନୁବାଦ କରୁଥିଲେ। ବହୁତ ବଡ଼ ବଡ଼ ରାଇଟରମାନଙ୍କର ବହି ମନମୋହନ ପ୍ରେସ୍ରେ ହିଁ ଛପା ହେଉଥିଲା। ସେ ପାଣ୍ଡୁଲିପି ଗୁଡ଼ାକ ଆମ ଘରକୁ ଆସୁଥିଲା। ଯେତେବେଳେ ପାଣ୍ଡୁଲିପି ଗୁଡ଼ାକ ଆସେ, ସେତେବେଳେ କାହ୍ନୁଚରଣ ମହାନ୍ତି ଆଉ ଗୋପୀନାଥ ମହାନ୍ତି ଆମ ଘରକୁ ଭିଜିଟ୍ କରୁଥିଲେ। ମୋ ବାପା ବୋଉଙ୍କୁ ଦାଦା ଖୁଡ଼ି ଡାକୁଥିଲେ। ତ ଏଇ ଟାଇପ୍ର ଗୋଟେ ରିଲେସନସିପ୍ ଥିଲା। ତ ମୋ ବାପା ନିଜେ କୋରାପୁଟ ଯାଇକରି କାହ୍ନୁ ଭାଇଙ୍କଠୁ ପରମିସନ୍ ଆଣିଥିଲେ ଏଇଟାକୁ
ସିନେମା କରିବା ପାଇଁ କାଟା।
ଦେଖ, ପ୍ରଥମେ ଯେତେବେଳେ ଗୋଟେ ଫେମସ୍ ବୁକ୍କୁ ଜଣେ ଅନଫେମସ୍ ଲୋକକୁ କରିବାକୁ ଦିଆଯାଏ, ସେତେବେଳେ ସମସ୍ତଙ୍କ ଦ୍ୱନ୍ଦ୍ୱ ଆସିବା ସ୍ୱାଭାବିକ। ତାପରେ ଗୌରବ ହେଉଛନ୍ତି ବେଙ୍ଗଲୀ, ତ ସେତେବେଳେ ଆମର ଇଣ୍ଟରକାଷ୍ଟ ମ୍ୟାରେଜ୍।
ଆପଣ ଯାହାକୁ ମ୍ୟାରେଜ୍ କଲେ, ହୋଲ୍ ଲାଇଫ୍ ଯେତେ ଆକ୍ଟିଂ କରିଛନ୍ତି ସେ ଜଣଙ୍କ ସାଙ୍ଗରେ କରିଛନ୍ତି ଆଣ୍ଡ you R successful.
ଏବଂ ଆଫ୍ଟର ମ୍ୟାରେଜ୍ ସବୁ ପିକ୍ଚର ହିଟ୍ ହେଇଛି। ମୋର ପ୍ରାୟୋରିଟି ହେଲା ଆଗେ ମୋର ଘର, ସେକେଣ୍ଡ ଫିଲ୍ଡରେ ରଖିଲି ବା ସମାନ ସମାନ ରଖିଲି। ଯେହେତୁ ହୋମ୍ ପ୍ରଡକ୍ସନ୍ ଥିଲା, ମୋ ଶ୍ୱଶୁର ଖାଲି କହିଲେ ସେ ବାହାରେ କରିବୁନୁ, ହୋମ୍ ପ୍ରଡକ୍ସନ୍ରେ କାମ କରିବୁ। ସେଥିପାଇଁ ମୁଁ ଗୌରବଙ୍କ ସାଙ୍ଗରେ କଲି।
ଗୌରବାବୁଙ୍କ ବିଷୟରେ ଆମେ ବହୁତ କଥା ହେଲେ, ଆପଣ ପ୍ରତି କଥାରେ ବି ତାଙ୍କ କଥା ଆଣିଛନ୍ତି। ତେଣୁ ମୁଁ ଭାବୁଛି ତାଙ୍କ ଭୂମିକା ଆପଣଙ୍କ ଜୀବନରେ ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ।
ମୁଁ ଆଜି ତମ ସାମ୍ନାରେ ବସିଛି ପାର୍ବତୀ ଘୋଷ ହେଇକରି, ଇଏ ଗୌରବଙ୍କ କ୍ରିଏସନ୍, ତାଙ୍କର ବିଲିଭ୍ ମୋ ପ୍ରତି, ମୋତେ ସବୁ କଥା ହାତରେ ଛାଡ଼ିଦେବା, ମାନେ ଅନ୍ଧମାନଙ୍କ ପରି।
ଆମର ଗୋଟେ କଥା ଅଛି ଯେ ସବୁ ସକ୍ସେସଫୁଲ୍ ମ୍ୟାନ୍ ପଛରେ ଜଣେ ଓମ୍ୟାନ୍ର ହାତ ଥାଏ, କିନ୍ତୁ ଏଇଠି ମୁଁ କହିବି ଗୋଟେ ନାରୀ ପଛରେ ଜଣେ ସେମିତି ପୁରୁଷର ଷ୍ଟ୍ରଙ୍ଗ ହାତ ନଥିଲେ, ଯେଉଁଟା ଆପଣ ମୋତେ ବୁଝେଇଦେବେ।
ହଁ, ଷ୍ଟ୍ରଙ୍ଗ ହାତ ରହିବ। ତା ମାନେ ମୁଁ କହୁନି ଯେ ଗୌରବ ମହାପୁରୁଷ, ସେ ବି ଦୋଦୁଲ୍ୟମାନ ହେଇଛନ୍ତି ବେଳେବେଳେ। କିନ୍ତୁ ସେ ସିଚୁଏସନ୍ ମୁଁ ହ୍ୟାଣ୍ଡେଲ୍ କରିଛୁ ଆମେ।
ମ୍ୟାଡ଼ାମ୍, ଆପଣ ନିର୍ମାତା ହେଲେ ଯେଉଁ କହିଲେ, ପ୍ରଥମେ କେଉଁ ସିନେମାର ନିର୍ମାତା ହେଲେ ଆପଣ?
ମୁଁ ଇଣ୍ଡିପେଣ୍ଡେଣ୍ଟଲି ମୋତେ କା ପିକ୍ଚରରେ ମୋର କାମ ଗୌରବ ଦେଖିଲେ ଯେତେବେଳେ ଲକ୍ଷ୍ମୀରେ ମୁଁ ସବୁ ସମ୍ଭାଳି ପାରିଲି, ସେତେବେଳେ ସିଏ ମୋତେ ଇଣ୍ଡିପେଣ୍ଡେଣ୍ଟଲି କାରେ ପୁରା ପ୍ରଡ୍ୟୁସର ପାର୍ବତୀ ଘୋଷ ହେଇଗଲା। ଏଇ ପାର୍ବତୀ ଘୋଷ ନାଁଟା ମୋତେ ଗୌରବ ଦେଇଛନ୍ତି, ମାନେ ବାହାଘର ବେଳେ।
ଆଚ୍ଛା, ସେଟା
ମୋ ଆଗରୁ ଚପଳା ଥିଲା। ଆଉ ତାପରେ ମୋର ଫିଲ୍ମର ନାଁ ଲକ୍ଷ୍ମୀରେ ଚନ୍ଦନା କରିଛନ୍ତି ଗୌରବ।
କିଛି ଲୋକ ଚନ୍ଦନା।
କାହିଁକିନା ସିଏ ବେଙ୍ଗଲୀ ଥିଲେ, ତାଙ୍କର ଟିକେ ବେଙ୍ଗଲୀ ଇଏ ମାନେ ନାଁ ଗୁଡ଼ାକ ଟିକେ ଆଟ୍ରାକ୍ଟେଡ଼ ଥିଲା, ଇଟ୍ is obvious. ମୁଁ ଆଉ ଗୋଟେ କଥା ଏଠି ଛାଡ଼ି ଦେଇଛି, ମୁଁ ସ୍କୁଲ କ୍ୟାରିୟରରୁ ଶ୍ରାବଣୀ ନାଁରେ ଲେଖୁଥିଲି।
ଓ ଆଚ୍ଛା।
ବୁଝିଲ, ମୋର ପ୍ରଥମ ଲେଖା ହେଉଛି ସାଗର ଶୁଖିଗଲା। ମାନେ ସ୍କୁଲ ମ୍ୟାଗାଜିନ୍ରେ ହାତରେ ଲେଖା।
ଏଇଟା କ'ଣ ଗୋଟେ ଗପ ଥିଲା?
ହଁ, ସର୍ଟ ଷ୍ଟୋରି ଗୋଟେ। ହଁ, ସେଇଟା ଲେଖିଲି। ତାପରେ ଛାୟାର ପ୍ରେମିକ ବୋଲି ଗୋଟେ ଲେଖିଥିଲି। ଏସବୁ ସ୍କୁଲ ମ୍ୟାଗାଜିନ୍।
ମୁଁ ଭାବୁଛି ଏଇଟା ତ ମୁଁ ଜାଣିନି, ବହୁତ ଲୋକ ବୋଧହୁଏ ଜାଣିନଥିବେ, ମୁଁ ଭାବୁଛି।
ତ ମୁଁ ସ୍ତ୍ରୀର ଷ୍ଟୋରିଟା ମୁଁ ନେଲି, ଶ୍ରାବଣୀ ନାଁରେ ଅଛି ସେଟା।
ସେଇଟା ଆପଣଙ୍କ ନିଜ ଷ୍ଟୋରି?
ହଁ, ମୋ ଷ୍ଟୋରି, ମାନେ ମୁଁ ଯେଉଁ ନାଁରେ ଲେଖୁଥିଲି ସେଠି ତ ଚାରିଟା କ୍ୟାରେକ୍ଟର ମୁଁ ଏଇଠି ତ ହେଲିଣି। ଚପଳା, ଚନ୍ଦନା, ଶ୍ରାବଣୀ, ପାର୍ବତୀ।
ମୋତେ ଆଜ୍ ଆନ୍ ଆକ୍ଟ୍ରେସ୍ ମୁଁ ଭଲ କରିଛି ବୋଲି ମୋର ଫ୍ୟାନ୍ କେହି ନାହାନ୍ତି। ମୋର କ୍ୟାରେକ୍ଟର ଆକ୍ସେପ୍ଟ କରିଛନ୍ତି, because ସେମାନେ ଭାବନ୍ତି ମୁଁ ତାଙ୍କ ଫ୍ୟାମିଲିର ଜଣେ। ମୁଁ ତୁମକୁ ଏଠି ଗୋଟେ ଛୋଟ, ଏଇଟା ମୋ ବହୁତ ମାନେ ମୋ ଜୀବନରେ ଗୋଟେ ମନେ ରଖିବା ପରି ଗୋଟେ କଥା କହୁଛି। ମୋ ଲେଟର୍ ପାର୍ଟରେ ଯେତେବେଳେ ମୁଁ ଫୁଲ୍ଲି ଡାଇରେକ୍ସନକୁ ଆସିଲି, ମୁଁ ଗୋଟେ ଗାଁରେ ଚୌଦ୍ୱାର ପାଖରେ ଯାଇଥିଲି ସୁଟିଂ କରିବା ପାଇଁ। ତାର ଗୋଟେ ଅଗଣା ଥିଲା, ଗୋଟେ ଜମିଦାର ଘର ଅଗଣା ପରିକା। ତାର ଓନର୍ ହେଉଛନ୍ତି ଜଣେ ଲେଡ଼ି, ବୟସ୍କା ଲେଡ଼ି। ତ ତାଙ୍କଠୁ ପରମିସନ୍ ଆଣିବ ବୋଲି, ତାଙ୍କର ଅଣ୍ଟା ତଳକୁ ପ୍ୟାରାଲିସିସ୍, ସେ ବସିଥାନ୍ତି ସେ ଘରେ, ତାଙ୍କର ଆଟେଣ୍ଡାଣ୍ଟ ଅଛନ୍ତି। ଆଉ ମୁଁ ତାଙ୍କ ପାଖକୁ ଗଲି, ମୁଁ କହିଲି ଯେ ଆଜ୍ଞା, ମୁଁ ଟିକେ ଆପଣଙ୍କ ଅଗଣାରେ ସୁଟିଂ କରିବି। ନା ନା, ତମେ କିଛି ସେସବୁ ହୋଇପାରିବନି, ଏସବୁ ଆମ ଘରେ ହୁଏନି, ଯାଅ ଯାଅ ଯାଅ। ତ ମୁଁ କହିଲି ଆଚ୍ଛା ଠିକ୍ ଅଛି। ମୁଁ କହିକି ଏମିତି ବୁଲି ଆସୁଥିଲି ଯେତେବେଳେ, ସେଠୁ କହିଲେ ଆଚ୍ଛା ଶୁଣ ଶୁଣ, ତମେ କିଏ? ମୁଁ କହିଲି ଯେ ମୁଁ ହେଉଛି ଆଜ୍ଞା ପାର୍ବତୀ ଘୋଷ। ତମେ ବିଶ୍ୱାସ କରିବନି, ତାଙ୍କର ଅପର ଏଇଟା ତ ଭଲ ଥିଲା, ସେ ସେଇଠି ବସିକିରି ସେମିତି ହାତ ଦୁଇଟା ବଢ଼େଇ ଦେଲେ, ବଢ଼େଇକିରି କହିଲେ ଯେ ଗୌରବାବୁଙ୍କ କଥା ଶୁଣି ଭଉଣୀ ବହୁତ ମନ ଖରାପ ହେଲା। ତମେ ଦେଖ, ସିଏ ମୋର ଆକ୍ଟିଂ ଭଲ କରେ କି ନ କରେ, ସିଏ ମୋର ଫିଲିଙ୍ଗସଟାକୁ ନେଲା, ମୋ ପେନ୍ଟାକୁ ସେ ନେଉଛି ଯେ ଗୌରବାବୁଙ୍କ ଡେଥ୍ ଶୁଣିକିରି ସେ ମନ ଖରାପ କରିଛି। ତାମାନେ ତମେ ବୁଝିପାରୁଛ ଯେ ଏଠି ମୁଁ କେଉଁ ଭାବରେ ଫ୍ୟାନ୍ଙ୍କ ଭିତରେ ରହିଛି। ମୋର ଫ୍ୟାନ୍ ମାନେ ଚିଠି ଲେଖୁଥିଲେ ଯେ ମ୍ୟାଡ଼ାମ୍, କେତେବେଳେ ଯଦି ଆପଣଙ୍କ ଜୀବନରେ ଏମିତି ସମୟ ଆସେ, ଆପଣଙ୍କର ପଇସାର ଅଭାବ ହୁଏ, କହିବେ, ମୁଁ ଜମି ବିକ୍ରି କରିଦେଇ ଆପଣଙ୍କ ପାଖକୁ ପଇସା ପଠେଇବି। ତ ଏଇ ଯେଉଁ ଭଲ ପାଇବାଟା, ଏଇଟା ସେତେବେଳେ କା ପରେ ପ୍ରଚୁର ପାଇଗଲି। ମୁଁ ଭାବୁଛି ଏପର୍ଯ୍ୟନ୍ତ ସେଇ ଇମେଜଟା ମୋର ବଞ୍ଚି ରହିଛି। ଏପର୍ଯ୍ୟନ୍ତ ମୁଁ ଯେଉଁ ସର୍ଭାଇଭ୍ କରିଛି ଫିଲ୍ମ ଲାଇନ୍ରେ, ତ ମୁଁ ଯଦି ଖାଲି ଆକ୍ଟ୍ରେସ୍ ହେଇଥାନ୍ତି ତ କେଉଁଠି ପୁଣି ଲୁଚି ଯାଇଥାନ୍ତି। ଝିଅମାନଙ୍କ ଲାଇଫ୍ ସ୍ପାନ୍ ତ ବହୁତ ଛୋଟ ଆଜ୍ ହିରୋଇନ୍।
ଆଜ୍ ହିରୋଇନ୍, ଆଜ୍ଞା।
ତ ସେଇଟା ସରିଗଲା ପରେ ଯେଉଁମାନଙ୍କ ଦରକାର ହୁଏ କ୍ୟାରେକ୍ଟର ରୋଲ୍କୁ ଆସନ୍ତି, ଯେଉଁମାନଙ୍କ ଦରକାର ହୁଏନି ସେମାନେ ରିଟାୟାର୍ଡ଼ କରିଯାଆନ୍ତି, ଲାଇକ୍ ସୁଚିତ୍ରା ସେନ, ସୁରୈୟା, ନିମି, ଏମାନେ ସବୁ ଯେମିତି ରିଟାୟାର୍ଡ଼ କରିଯାଇଛନ୍ତି। କିନ୍ତୁ ଯେହେତୁ ମୁଁ ଡାଇରେକ୍ସନ୍ ଆଉ ପ୍ରଡ୍ୟୁସର୍ ହେଇକି ରହିଲି, ସେଥିପାଇଁ ମୁଁ ମୋ ଇଚ୍ଛାରେ ମୁଁ ସବୁ କଲି। ତ ସର୍ଭାଇଭଟା ମୋର ଆଜି ପର୍ଯ୍ୟନ୍ତ ପାର୍ବତୀ ଘୋଷ କଲା ଏଇ ଫିଲ୍ଡରେ।
ଡାଇରେକ୍ସନ୍ ଆଉ ପ୍ରଡକ୍ସନ୍।
ପ୍ରଡକ୍ସନ୍ ସାଙ୍ଗରେ ଇନକ୍ଲୁଡ଼ ହେଇଗଲା ଆକ୍ଟିଂଟା।
ଆପଣଙ୍କର ମ୍ୟାଡ଼ାମ୍ ପ୍ରଥମ ପ୍ରଡକ୍ସନ୍, ଆପଣ ଫୁଲ୍ ଫ୍ଲେଜେଡ୍ ପ୍ରଡ୍ୟୁସର ହେଲେ କାରେ, ଫୁଲ୍ ଫ୍ଲେଜେଡ୍ ଡାଇରେକ୍ଟର କେତେବେଳେ ହେଲେ?
ଫୁଲ୍ ଫ୍ଲେଜେଡ୍ ଡାଇରେକ୍ଟର କହିବାକୁ ଗଲେ ମୁଁ ସବୁବେଳେ କରେ, ଗୌରବାବୁ ଫାଇନାନ୍ସଟା ହ୍ୟାଣ୍ଡେଲ୍ କରନ୍ତି। ଏଇ କା ବେଳେ ସ୍ୱରୂପ ଆଉ ଗୌରବାବୁଙ୍କର ବହୁତ ଆଟାଚମେଣ୍ଟ ହେଇଗଲା, ତାଙ୍କ ସାଙ୍ଗରେ ସ୍ୱରୂପ ସବୁବେଳେ ଥାଏ।
ଜଣେ ଆକ୍ଟ୍ରେସ୍ ଥିଲେ, ପୁଣି ଆପଣ ନିର୍ଦ୍ଦେଶିକା ହେଲେ, ନିର୍ମାତ୍ରୀ, ବହୁତ ଚ୍ୟାଲେଞ୍ଜର ସମ୍ମୁଖୀନ କରିବାକୁ ପଡ଼ିବ।
ଏଠି ଆଉ ଗୋଟେ କଥା ମୁଁ ତୁମକୁ କହୁଛି, ସକ୍ସେସ୍ ଯେତେବେଳେ ଗୋଟେ ନାରୀ ହୁଏ, ସେତେବେଳେ ତା ଏଗେନଷ୍ଟରେ ବିଷବୃକ୍ଷ ରହି ମାନେ ପୋତିବାଟା କିଏ ପୋତିବ? କେଉଁଠି ସେ ବିଷବୃକ୍ଷର ହାୱାଟାକୁ ନେବା ପାଇଁ ଚାହିଁବ? ଗୌରବାବୁଙ୍କ ଆଡ଼କୁ। ଏବଂ କିଏ ନେବ ଗୌରବାବୁଙ୍କ ଆଡ଼କୁ? ଗୌରବାବୁଙ୍କର ନିଜର ଯିଏ ଥିବ ସେମାନେ କରିବେ, ତାଙ୍କର ଯିଏ ପ୍ରିୟଜନ ଥିବ ଯେ ତୁ ସ୍ତ୍ରୀ କଥାରେ ବସୁଛୁ ଉଠୁଛୁ, ଏ ବି ଉଠିଛି। ପ୍ରଥମେ ତ ମୁଁ ରାତି 2ଟା ବେଳେ ଘରକୁ ଫେରିବା ବନ୍ଦ କଲି। ସେଥିରେ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତଙ୍କ ରାଗ ଯେ ଏଇଟା ମାନେ ତା ପାର୍ବତୀ କଥା ଶୁଣିକି ଗୌର ଘୋଷ ଚାଲୁଛି। ପିଲାମାନଙ୍କର ପଢ଼ିବା ଯେଉଁ ଡିଷ୍ଟର୍ବାନ୍ସ, ପିଲାମାନଙ୍କ ତ ପାଠ ପଢ଼ିବେ ନା, ସେଇଟା କେମିତି, ମୋର ତ ବହୁତ ଇଚ୍ଛା ଥିଲା ସେମାନଙ୍କୁ କେମିତି ଭଲ ସ୍କଲର କରି ପାଠ ପଢ଼ିବେ। ବାଦ ମୁଁ ସେତେବେଳେ ଏଇସବୁ ଦେଖିକି ଯେତେବେଳେ କିଛିଟା କଣ୍ଟ୍ରୋଲ୍ କରିପାରେ, କିଛିଟା କରିପାରେନି। ଯେତେବେଳେ ବେଶୀ କରିବାକୁ ଚାହିଁବି, ହୁଏତ ମୋ ଭିତରେ ଗୌରବଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ। ସେତେବେଳେ ମୁଁ ଠିକ୍ କଲି, ନାଇଁ, ଏମାନଙ୍କୁ ଆଉ ରଖିବିନି, ଇଣ୍ଡିଆନ୍ ନ रहेगा ବାଁସ ନ ବଜେଗି ବାଁସୁରୀ। ସେତେବେଳେ ମୁଁ ସ୍ଥିର କରିଥିଲି ଏବଂ ବାଇ ଦ ୱେ ଭଗବାନଙ୍କ ଦୟାରୁ ସେମାନେ ଦୁଇ ଜଣ ଯାକ ବାହାରେ ଯାଇକି ସେଟଲ୍ ହେଲେ।
ଗୋଟିଏ ଝିଅ ଗୋଟିଏ ପୁଅ?
ଗୋଟିଏ ଝିଅ ଗୋଟିଏ
ଗୋଟିଏ ପୁଅ ଆପଣଙ୍କର। ପରବର୍ତ୍ତୀ ସମୟରେ ସେମାନେ ଆଉ ଜମା ଏ ଫିଲ୍ଡରେ ରହିଲେ?
ଯେତେବେଳେ ଛୋଟ ଥିଲେ କରିଛନ୍ତି, ସ୍ତ୍ରୀ ପର୍ଯ୍ୟନ୍ତ କରିଛନ୍ତି, ସଂସାରରେ ବି କରିଛନ୍ତି। ତାପରେ ଆଉ କରିନାହାନ୍ତି। କିନ୍ତୁ ରାତ୍ରି ଭଲ ଗୀତ ଗାଉଥିଲା।
ଆପଣଙ୍କ ଝିଅ, ଆପଣଙ୍କ ଭଳି ଆପଣଙ୍କ ଝିଅ ବହୁତ ସୁନ୍ଦର ମ୍ୟାଡ଼ାମ।
ନାଇଁ, ରାତ୍ରି ଗୀତ ବହୁତ ଭଲ ଗାଉଥିଲା।
ସହରରେ ସବୁ କିଛି ଅଛି, ନାହିଁ ଖାଲି ଘରଟିଏ। କବାଟ ଖୋଲିବ, ହସିକି
ବର୍ତ୍ତମାନ ଆମର ବହୁତ ଏଇଟା ଗୋଟେ କଥା ଉଠୁଛି, ମହିଳା ସଶକ୍ତିକରଣ। ଆପଣଙ୍କ ଦୃଷ୍ଟିକୋଣ କେମିତି ମହିଳା ସଶକ୍ତିକରଣ?
ମୁଁ ଆଜି ଯେଉଁପରି ଭାବରେ ତମେ ମୋତେ ଦେଖୁଛ, ଏତେ ଯେଉଁ ତମେ କହୁଛ ବୋଲ୍ଡ ବା ମୁଁ ମୋ ନିଜ କାମ ମୁଁ ନିଜେ କରୁଛି। ମୋତେ ସମସ୍ତେ ପଚାରନ୍ତି ଯେ ଆଜ୍ଞା, ରୋଷେଇ କରିବା ପାଇଁ ଲୋକ ଅଛନ୍ତି? ମୁଁ କହେ ନା, ମୁଁ ନିଜେ ରୋଷେଇ କରେ। ଟିକେ ତାଙ୍କ ଆଖି ଟିକେ ବିସ୍ଫାରିତ ହୁଏ।
ଆଜ୍ଞା ହଁ, ଏଇଟା ହୁଏ।
ଆଉ ଘର କାମ କିଏ କରେ? ମୁଁ ନିଜେ କରେ। ଏଇଟା ବି ତାଙ୍କୁ ଆଉ ଟିକେ ଆଶ୍ଚର୍ଯ୍ୟ ଲାଗେ।
ମ୍ୟାଡ଼ାମ୍, ଆପଣ ଜଣେ ଭଲ ଅଭିନେତ୍ରୀ, ନିଶ୍ଚିତ ଭାବରେ ଏଇଟା ସମସ୍ତେ କହିବେ। ମୁଁ ବି ଆପଣଙ୍କର ବହୁତ ସିନେମା ଦେଖିଛି। ବର୍ତ୍ତମାନର ଯେଉଁମାନେ ଆମର ହିରୋଇନ୍ ଆସୁଛନ୍ତି, ଆପଣ କ'ଣ କହିବା ପାଇଁ ଚାହିଁବେ ଗୋଟେ ଆପଣଙ୍କର ବାର୍ତ୍ତା ବିଷୟରେ ଜଣେ ଭଲ ଅଭିନେତ୍ରୀ ହେବା ପାଇଁ?
ଭଲ ଅଭିନେତ୍ରୀ ହେବା ପାଇଁ ଭଲ ଚାନ୍ସ ଦରକାର ନା, ଭଲ କ୍ୟାରେକ୍ଟର ଦରକାର।
ଆଜ୍ଞା, କ୍ୟାରେକ୍ଟର ମିଳିଗଲା ପରେ?
ମିଳିଗଲା ପରେ ଇଟ୍ ଡିପେଣ୍ଡସ୍ ମାନେ ପର୍ସନାଲିଟି ଉପରେ ତାଙ୍କର ନିର୍ଭର କରେ, ସେମାନେ କେମିତି ଭାବରେ ତାକୁ ପୋର୍ଟ୍ରେ କରୁଛନ୍ତି, କେତେ ସିରିୟସଲି ନେଉଛନ୍ତି। ମୁଁ ତ ତୁମକୁ ଆଗରୁ କହିଛି ଯେ ଫିଲ୍ମର ଆକ୍ଟିଂ ଟିକେ ଡିଫରେଣ୍ଟ, କାହିଁକିନା ତୁମେ ନିଜକୁ ମନେ ରଖିବ, କ୍ୟାରେକ୍ଟରକୁ ମନେ ରଖିବ, କରିବ। ଆଉ ମୁଁ ଏଠି ଗୋଟେ କଥା ଖାଲି କହିବି ଯେ ଫିଲ୍ମ ଆକ୍ଟିଂରେ ଯେଉଁ କହନ୍ତି ଯେ ବହୁତ ଫ୍ରି ହେଇକିରି କରିବା, ବିଶେଷ କରି ଫିମେଲ୍ ଆର୍ଟିଷ୍ଟମାନଙ୍କ ପାଇଁ ଏଇଟା ଅନେକ ସମୟରେ ଇରିଟେଟ୍ ଲାଗେ। ଟିକେ ସଂକୁଚିତ ଭାବ ରହିବା ଦରକାର। ତାହେଲେ ତମେ ଯେତେ ଆଗର ପିକ୍ଚର ଦେଖିବ, ଯେଉଁଠି ତମେ ଭ୍ୟାମ୍ପ କ୍ୟାରେକ୍ଟରକୁ ଦେଖ, ଶଶିକଲା ପାଖକୁଠୁ ଆରମ୍ଭ କରି ସବୁ ଦେଖ, ସେମାନଙ୍କ ଭିତରେ ବି ଗୋଟେ ଫେମିନିଟି ତମେ ପାଇବ, ତମେ ଦେଖିବାକୁ ଇଚ୍ଛା ହେବ। ଆଜିକାଲି ତମେ ଯଦି ଗୋଟେ ଭ୍ୟାମ୍ପ କ୍ୟାରେକ୍ଟର ଦେଖିବ, ତମର ଦେଖିବାକୁ ଇଚ୍ଛା ହେବନି, ବିକୃତି ଲାଗିବ।
ଗୋଟେ ଜିନିଷ ଏମିତି ଦେଖାଯାଏ ଯେ ଜଣେ ଭଲ ନିର୍ଦ୍ଦେଶକ ହେବା ପାଇଁ ଭଲ ମାନେ ସେଇ ଭିତ୍ତିକ ପାଠ ପଢ଼ିଥିବା ଦରକାର। ଆପଣ ତ ନିଶ୍ଚିତ ସେଇ ଭିତ୍ତିକ ପାଠ ପଢ଼ି ନାହାଥିବେ ବୋଲି ମୁଁ ଭାବୁଛି।
ସେତେବେଳେ ତ ପଢ଼ିବା କିଛି ନଥିଲା।
କିନ୍ତୁ ମୁଁ ଆପଣ ସେଇ ଶିଖିବା କଥାଟା ମୁଁ
ବହୁତ ମାନେ ପଢ଼ିଛି, ବହି ବହୁତ ପଢ଼ିଛି।
ତାପରେ ମାନେ ତିଆରି ସିନେମା ତିଆରି କରିବା
ବାହାରୁ ହଁ, ବହୁତ। ଏବେ ବି ମୋ ପାଖରେ ତମେ ଯଦି ବହି ଦେଖିବ ଆଉ ବାୟୋଗ୍ରାଫି ଦେଖିବ, କାହାର ଯେ ନ ପାଇବ ତା ନୁହେଁ।
ତେବେ ବି ଗୋଟେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ
ପ୍ରାକ୍ଟିକାଲ ଏକ୍ସପିରିଏନ୍ସଟା ମୁଁ ଇନଭଲଭମେଣ୍ଟ ଦେଖିଲି ଆମରି ଗାଁ ଝିଅଠାରୁ, ମୁଁ ପ୍ରାକ୍ଟିକାଲି ଦେଖିଲି ସବୁ। କିଛିଟା ରାମଚନ୍ଦ୍ର ମିଶ୍ର ଠାକୁରଙ୍କ ଠାରୁ ଶିଖିଛି, ରାମଚନ୍ଦ୍ର ଠାକୁରଙ୍କ ଠାରୁ।
ସାମଗ୍ରିକ ଟକ୍ ପରେ ଫାଇନାଲ ଆପଣ କ'ଣ କହିବେ, ସିନେମାକୁ ନେଇ ହଉ, ଜୀବନକୁ ନେଇକି ହଉ, ଆପଣଙ୍କର ନିର୍ମାତା?
ଦେଖ, ସିନେମାକୁ ଛାଡ଼ିଦେଲେ ଜୀବନ ନାହିଁ ମୋର, ଆଉ ଜୀବନକୁ ଛାଡ଼ିଦେଲେ ସିନେମା ବି ଏକୁଟିଆ ମୋତେ, ମୋର ଜୀବନ ନଥିଲେ ମୋତେ ସିନେମା କ'ଣ ଲାଇଫ୍ ଦେବ, ନୁହେଁ କି? ସୁତରାଂ ସିନେମା ପାଇଁ ମୁଁ ପରିଚିତ, କିନ୍ତୁ ମୋର ଏକ୍ସପିରିଏନ୍ସ ଆଫ୍ଟର ଅଲ୍ ଆମେ ମାନେ ମୁଁ ଗୋଟେ ଲେଡ଼ି, ଏବଂ ଯେଉଁ ବିଷୟରେ ବେଳେବେଳେ ମୋତେ ବିଚଳିତ କରେ, ଯେଉଁମାନେ ଟିକେ ଝିଅ ହଉ ପୁଅ ହଉ ସେମାନଙ୍କ ବିଷୟରେ ଅସମ୍ଭବ କଥା କୁହନ୍ତି, ମୁଁ ଏ ଯେଉଁ କହିଲି ଯେଉଁ ସବୁ କଥା ଝିଅମାନଙ୍କ ବିଷୟରେ ବା ପୁଅମାନଙ୍କ ବିଷୟରେ, ତ ଇଏ ଗୋଟେ ଫ୍ରଷ୍ଟ୍ରେସନ୍, ଆକୁ ଏନକରେଜ୍ କରିବାଟା ଉଚିତ ନୁହେଁ। ଆଉ ଆମେ ଭାବୁଛୁ ଯେ ଆମେ ମିଡ଼ିଆ ମାଧ୍ୟମରେ ଯେଉଁ ସବୁ ଆମେ ଶୋ ଅଫ୍ କରୁଛୁ, ବେଳେବେଳେ ସେ ଏନକରେଜଡ ହେଇଯାଉଛି ଅଟୋମେଟିକାଲି ଡାଉନ୍ ପିରିୟଡ଼ରେ।
ମ୍ୟାଡ଼ାମ୍, ଆପଣ କହୁଛନ୍ତି ଯଦିଓ ଆପଣ ନିର୍ମାତା ନିର୍ଦ୍ଦେଶନା ଛାଡ଼ି ଦେଇଛନ୍ତି, କିନ୍ତୁ ବର୍ତ୍ତମାନର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସାଙ୍ଗରେ ତ ଆପଣ ନିଶ୍ଚିତ ଟଚ୍ ଥିବ। ନିକଟ ଅତୀତରେ କ'ଣ ଓଡ଼ିଆ ସିନେମା ଦେଖିଛନ୍ତି ଆପଣ?
ତମ ପ୍ରଡକ୍ସନ୍ ଦେଖିଛି।
କ୍ରାନ୍ତିଧାରା ଦେଖିଛନ୍ତି?
କ୍ରାନ୍ତିଧାରା ଦେଖିଲି ଏବଂ ଭଲ ପିକ୍ଚର ଦେଖିଲି। ବାକି ଯେଉଁ କମର୍ସିଆଲ ପିକ୍ଚର କରୁଛନ୍ତି, ସେ ପିକ୍ଚର ମୁଁ ଯେତେବେଳେ ଜାଣିପାରିଲି ଯେ ଏଇ ଟାଇପ୍ର ହେବାକୁ ଯାଉଛି, ମୁଁ ଭାବିଲି ଯେ ମୁଁ ଦେଖିବି ନାହିଁ। ତମ ପୁଅକୁ ତମେ ବହୁତ କଷ୍ଟ କରିକିରି ବଡ଼ କରିଛ, ପାଠ ପଢ଼ିଛ, ସବୁ କରିଛ, ଗୋଟାଏ ଦିନ ଦେଖିବ ଯେ ସେ ପୁଅ ଖରାପ ଆଡ଼କୁ ଚାଲି ଯାଉଛି, ସେତେବେଳେ ତୁମକୁ ଯେଉଁ କଷ୍ଟଟା ହେବ, ନ୍ୟାଚୁରାଲି ସେ କଷ୍ଟଟା ଆମକୁ ହେବ।
ଆପଣଙ୍କ କାନ୍ଧରେ ଆପଣ ବହୁତ ବାଟ ଓଡ଼ିଆ ସିନେମାକୁ ଆଣିଛନ୍ତି, ସେଥିପାଇଁ ବର୍ତ୍ତମାନର ସିନେମା ଇଣ୍ଡଷ୍ଟ୍ରିକୁ ଦେଖିଲେ ଆପଣଙ୍କୁ ଦୁଃଖ ଲାଗୁଛି?
ନାଇଁ, ଦୁଃଖ ମୋର କରିବାର କିଛି ନାହିଁ। ମୁଁ ତ କହିଲି ନା, ଇଣ୍ଡଷ୍ଟ୍ରି ଯଦି ତମେ ନାଁ ଦେବ, ଇଣ୍ଡଷ୍ଟ୍ରି ମାନେ କ'ଣ?
ପଇସା ରୋଜଗାର କରିବା, ପ୍ରଡ଼କ୍ଟ ବିକ୍ରି କରିବା। ଯେଉଁ ପ୍ରଡ଼କ୍ଟ ବିକ୍ରି ହେବ ସେମାନେ କରୁଛନ୍ତି, ପଇସା ରୋଜଗାର କରୁଛନ୍ତି।
କିନ୍ତୁ ବହୁତ ଜଣ କହୁଛନ୍ତି ପ୍ରଡକ୍ଟ ବିକ୍ରି ହେବା ବି ଦରକାର, ଯିଏ କଷ୍ଟ କରିକି କଲେ ତାଙ୍କୁ ଯଦି ସେତିକି ପଇସା, କାରଣ ଆପଣ ନିଜେ ଜଣେ ନିର୍ମାତ୍ରୀ ବି।
ଯଦି ମୋ ବେଳରେ କା ସ୍ତ୍ରୀ ଲକ୍ଷ୍ମୀ ଏସବୁ ହିଟ୍ ହେଇପାରିଲା ଏବଂ ସେଇ ପଇସାରେ ଆଜି ପର୍ଯ୍ୟନ୍ତ ମୁଁ ଚଳୁଛି, ଭଲ ଭାବରେ ଚଳୁଛି, ତାହେଲେ ଓଡ଼ିଆ ଅଡ଼ିଏନ୍ସକୁ ମୋର ଏତେ ବ୍ୟାଡ୍ ଇଏ କରିବା ଉଚିତ ନୁହେଁ।
ମ୍ୟାଡ଼ାମ୍, ବହୁତ ଗୀତ ଗାଉଥିଲେ ପିଲାଦିନରୁ କହୁଥିଲେ, ଅଛି କିଛି ମନେ?
ଆଉ ମୋର କିଛି ନାହିଁ।
ଆମ ପାଇଁ ଧାଡ଼ିଏ ଗାଇବେ।
লোকে বলে কলঙ্কিনী নাম দিয়ে, বোঝে না তো কত ব্যথা মন নিয়ে। বলে বলুক লোকে মানি না মানি না, কলঙ্ক আমার ভালো লাগে। ও বলে বলুক লোকে মানি না মানি না, কলঙ্ক আমার ভালো লাগে। কপালের রেখা সিঁদুরে ভরিয়া, পথ চাওয়া আজও হলো না হলো না।
ପରଲୋକରେ ପାର୍ବତୀ, ତାଙ୍କ ଅଭାବ ଓ ଅବର୍ତ୍ତମାନରେ ଅନ୍ଧାର ଘୋଟିଯାଇଛି ଚିତ୍ର ଜଗତରେ।
ଦିବସ কেন যে এলো না এলো না যদিও রজনী।
ଆଜି ସେ ସ୍ୱଦେହରେ ନାହାନ୍ତି, ପାଲଟି ଯାଇଛନ୍ତି ଆକାଶର ତାରା। ହେଲେ ସେହି ତାରା ଚମକୁଥିବ ଚିରଦିନ, ଆଉ ପ୍ରେରଣାର ଆଲୋକରେ ଆଲୋକିତ କରୁଥିବ ଓଡ଼ିଆ ଚିତ୍ର ଆକାଶକୁ।